ନିଜ ଫ୍ୟାନ୍ସମାନଙ୍କୁ ନୂଆବର୍ଷ ଭେଟି ଦେବାକୁ ଯାଉଛନ୍ତି ଓଲିଉଡ୍ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ବାପା ସୁପରମ୍ୟାନରେ ସେ ନଜର ଆସିବାକୁ ଯାଉଛନ୍ତି। ଓମକାର ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରଟି ସୁଧାଂଶୁ ମୋହନ ସାହୁ ନିର୍ଦ୍ଦେଶନା ଦେଇଛନ୍ତି। ଏହି ସିନେମାରେ ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ସୁପ୍ରିୟା, ଅଶ୍ୱିନୀ ବ୍ରହ୍ମା, ଶୁଭ୍ରାଂଶୁ, ସୋଫିଆ ଆଲମ, ଶୁଭମ, ପ୍ରକାଶ ଜେନା ଏବଂ ପ୍ରଶାନ୍ତ ପାତ୍ର ଅଛନ୍ତି। ପ୍ରିୟବ୍ରତ ପଣ୍ଡା କାହାଣୀ ଓ ସଂଳାପ ଲେଖିଥିବା ବେଳେ ସଙ୍ଗୀତଟି ସୌମିତ୍ରୀ ପଲେଇ ରଚନା କରିଛନ୍ତି। ପ୍ରଥମ ଥର ପାଇଁ ନିଜ ପୁଅ ସହିତ ଏକାଠି ଗୋଟିଏ ପରଦାରେ ନଜର ଆସିବାକୁ ଯାଉଛନ୍ତି ସିଦ୍ଧାନ୍ତ ମହାପାତ୍ର, ଯାହାର ଟାଇଟଲ ରହିଛି ବାପା ସୁପରମ୍ୟାନ୍। ତାର ଆଜି ଟ୍ରେଲର ଲଞ୍ଚ ହୋଇଛି। ଏହି ଚଳଚ୍ଚିତ୍ରଟି ଭୁବନେଶ୍ୱର ସହିତ ଓଡ଼ିଶା ବାହାରେ ମଧ୍ୟ ସୁଟିଂ ହୋଇଛି। ବାପା ସୁପରମ୍ୟାନ୍ ଚଳଚ୍ଚିତ୍ରର ଟାଇଟଲ ଶୁଣିବାକୁ ଯେମିତି ଲାଗୁଛି, ଦେଖିବାକୁ ମଧ୍ୟ ଖୁବ୍ ଇଣ୍ଟରେଷ୍ଟିଂ ହୋଇଥିବ। ସମସ୍ତେ ମାଆଙ୍କ ବିଷୟରେ ଜାଣିଛନ୍ତି, ମାଆର ସ୍ନେହ ମମତା ବିଷୟରେ ଅନେକ କାହାଣୀ ଶୁଣିଥିବେ। କିନ୍ତୁ ଏଠି ବାପାଙ୍କୁ ମର୍ଯ୍ୟାଦା ଦେଇ ବାପାଙ୍କ ତ୍ୟାଗ, ବାପା ତା ପରିବାର ପାଇଁ କ'ଣ କରିପାରେ, ସେ ଆଧାରରେ ପ୍ରସ୍ତୁତ ହୋଇଛି ଏହି ଚଳଚ୍ଚିତ୍ରଟି, ଯାହାକୁ ନେଇ ଅଭିନେତା ପ୍ରତିକ୍ରିୟା ରଖିଛନ୍ତି।
ଏକାଠି ହେଇଛେ, ଗୋଟେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଆସୁଛି, ଯାହାର ନାଁ ହେଉଛି ବାପା ସୁପରମ୍ୟାନ୍ ଏବଂ ଏଇ ଚଳଚ୍ଚିତ୍ରଟି ଆଗାମୀ ନୂଆ ବର୍ଷରେ ରିଲିଜ୍ ହେବ ଏବଂ ଯେଉଁ ଡେଟ୍ରେ ରିଲିଜ୍ ହେବ ତାକୁ ଆମେମାନେ ବହୁତ ଜଲ୍ଦି ଆପଣମାନଙ୍କୁ ଥିଏଟର ସବୁଗୁଡ଼ାକ ଫାଇନାଲ୍ ହେଇଗଲା ପରେ ଆପଣମାନଙ୍କ ଜରିଆରେ ଆମେ ଜଣେଇବୁ ଯେ କେବେ ରିଲିଜ୍ ହେବା ପାଇଁ ଏଠି ଯାଉଛି। ଆଉ ଏଥିରେ ମୁଁ ଗୋଟେ ଚରିତ୍ରରେ ଅଭିନୟ କରୁଛି ଏବଂ ମୋର ପୁଅ ଭୂମିକାରେ ଶୁଭମ, ନିର୍ଦ୍ଦେଶନାର ଦାୟିତ୍ୱ ସୁଧାଂଶୁ ନେଇଛନ୍ତି ଏବଂ ୟାର କାହାଣୀ ପ୍ରିୟବ୍ରତ ପ୍ରିୟ ବାବୁ ନେଇଛନ୍ତି ଏବଂ ସୌମିତ୍ରୀ ୟାର ସଙ୍ଗୀତକାର। ସୋ ଚେଷ୍ଟା କରିଛୁ ଯେ ଗୋଟେ ଭଲ କାହାଣୀଟିଏ ଆପଣମାନଙ୍କୁ ନୂଆ ବର୍ଷରେ ଭେଟି ଦେବା ପାଇଁ। ଆଉ ସବୁବେଳେ ଆମେ କହୁ ଯେ ମାଆର ସ୍ନେହ ମମତାର କଥା ଆମେ ସବୁବେଳେ କହୁ, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ବାପାର ଯେଉଁ ତ୍ୟାଗ ଥାଏ ଏବଂ ଜୀବନବ୍ୟାପୀ ଯେଉଁ ତ୍ୟାଗ ଥାଏ, ସେଇଟା କେଉଁଠି ନା କେଉଁଠି ଚାପି ହେଇକି ରହିଯାଏ। ଏଇ ଚଳଚ୍ଚିତ୍ରରେ ମୂଳତଃ ସେଇ କଥାକୁ ନେଇକି ଏଇ ଚଳଚ୍ଚିତ୍ରଟି, ଯେ ବାପା ତାର ଛୁଆ ପାଇଁ ବା ତା ପରିବାର ପାଇଁ କେଉଁ ପର୍ଯ୍ୟନ୍ତ ଯାଇପାରେ, ଏ ଚଳଚ୍ଚିତ୍ର ତା ଉପରେ ବେସ୍ କରିକି ହେଇଛି। ଏବଂ
ମଝିରେ ଭିଡ଼ିଓ ଭାଇରାଲ ହେଇଥିଲା କି ଆପଣଙ୍କର ପୁଅ?
ହଁ, ନାଇଁ, ଆଜି ସେଇଟା ଆପଣମାନଙ୍କ ଜରିଆରେ ପୁଣି ଥରେ କ୍ଲିଅର ହେଇଗଲା। ନାଇଁ, ସେ ମୋ ପୁଅ ଭଳିଆ ମୁଁ କହିପାରିବି। ସେ ସେଭେନ୍ଥ କ୍ଲାସ୍ରେ ପାଠ ପଢ଼ୁଛନ୍ତି। ମୋ ପୁଅ ତ ଚଣ୍ଡିଗଡ଼ରେ ଗ୍ରାଜୁଏସନ୍ କରୁଛି। ଠିକ୍ ଅଛି, କିଛି କଥା ନାହିଁ। ଏଇଟା ସମସ୍ତଙ୍କ ପାଇଁ, ମୋର ଚଳଚ୍ଚିତ୍ରରେ ବି ହଉ, and I do feel proud for him. So ମୋ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଯେ ନୂଆ ପିଲାଟିଏ ଆସିଛି, ନୂଆ ପିଲାଟି କରୁଛି ଏବଂ ସମସ୍ତେ ତାକୁ ସାହାଯ୍ୟ ବି କରିଛନ୍ତି କେମିତି ସେ ଭଲ କରିବ। କିନ୍ତୁ ମୂଳ କଥା ହେଉଛି ଯେ ଚଳଚ୍ଚିତ୍ରଟି ଭଲ ହେବା ଦରକାର। ତେଣୁକରି କିଏ କରିଛି ସେଇଟା ଗୌଣ, ଚଳଚ୍ଚିତ୍ରଟି ଭଲ ହେବା ସେଇଟା ପ୍ରାଧାନ୍ୟ ଆଉ ସେଇଟା ଆଗରେ ଆସିବା ଦରକାର। ମୁଁ କହିଲି ନା, ଏଇଟା ସମସ୍ତଙ୍କ ହୃଦୟର ବହୁତ ପାଖରେ। ମୁଁ କ'ଣ କହିବି, ଏତେ ଅନୁଭୂତି, ଏତେ ସ୍ମୃତି ରହିଛି, ସେଥିପାଇଁ ମୁଁ କହିଲି, ମୁଁ ଭାବେନି ଯେ ଯାହାଙ୍କର ବାପା ଆଜି ଏଠି ପୃଥିବୀରେ ନାହାନ୍ତି, ସେଟା କହିବା ଭୁଲ ହେବ। ସେମାନଙ୍କ ବାପା ସେମାନଙ୍କ ସ୍ମୃତିରେ ସବୁବେଳେ ରହିବେ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବେ। ଏବଂ ମୁଁ ଭାଗ୍ୟବାନ, ମୋର ବାପା ମା ଦୁଇ ଜଣ ଯାକ ଭଲ ଅଛନ୍ତି, ମୋ ପାଖରେ ଅଛନ୍ତି। ସୋ ମୋ ପାଇଁ ସେଇଟା ବଡ଼ ଭାଗ୍ୟର କଥା ଏବଂ ଗୋଟେ ସେବା କରିବାର ସୁଯୋଗ ଅଛି, ସେଇଟା ତ ଆହୁରି ପୁଣ୍ୟର କଥା ମୁଁ କହିବି। ତେଣୁକରି ସମସ୍ତଙ୍କ ବାପା ମା ସମସ୍ତଙ୍କ ପାଇଁ ବହୁତ ବଡ଼। ତେଣୁକରି ସେଇଥିପାଇଁ ଆମେ କହିଲୁ ଯେ ଏଥିରେ ଖାଲି ସିନେମାଟି କଲେ ହେବନି, କେମିତି ଭାଷା ସଂସ୍କୃତିକୁ ବି ଆଗକୁ ନେଇପାରିବା, ତା ପାଇଁ ଗୋଟେ ଛୋଟ ପ୍ରଚେଷ୍ଟା ଆମେମାନେ କରିଛୁ, ଯେଉଁଥିରେ କି ଗୋଟେ 150ରୁ 200 ଶବ୍ଦରେ ଆପଣଙ୍କ ବାପା ସୁପରମ୍ୟାନ୍ କାହିଁକି ବା କେମିତି, ସେଇଟା ଆପଣମାନେ 150ରୁ 200 ଶବ୍ଦ ଭିତରେ ଆପଣଙ୍କର ଯାହା ଅନୁଭୂତି ରହିଛି ବା ସ୍ମୃତି ରହିଛି ଆପଣଙ୍କ ବାପାଙ୍କ ପାଇଁ।
ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।